ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ବିଜେଡ଼ିର ଜଣେ ଦକ୍ଷ, ବହୁ ପ୍ରତିଷ୍ଠିତ, ଚାରି ଚାରି ଥର ଏମ୍ଏଲ୍ଏ ଜିତିଛନ୍ତି, ପାଞ୍ଚ ପାଞ୍ଚ ଥର ସାଂସଦ ହୋଇଛନ୍ତି, ବହୁ ପ୍ରତିଭାର ଅଧିକାରୀ। ସେ ଏକାଧାରରେ ଜଣେ କବି, ଓକିଲ, ବହୁ ପ୍ରତିଭାର ଅଧିକାରୀ। ସେ ହେଉଛନ୍ତି ପ୍ରସନ୍ନ ପାଟଶାଣୀ। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଏଇ ଯେଉଁ କରୋନା ସମୟ, ଏଇ ସମୟ ଆପଣଙ୍କର କେମିତି ବିତୁଛି? କେମିତି ଅଛନ୍ତି ଆପଣ?
ଯେତେ ଡାଉନ୍ ହେଉ, ମୁଁ ତ ଡାଉନ୍ ହେଇନି।
ଆପଣ ଚାରି ଚାରି ଥରର ଏମ୍ଏଲ୍ଏ ଅଛନ୍ତି, ପାଞ୍ଚ ପାଞ୍ଚ ଥର ସାଂସଦ, ବିଗତ 40-45 ବର୍ଷ ଧରି ସକ୍ରିୟ ରାଜନୀତିରେ ଅଛନ୍ତି, ପଦପଦବୀରେ ଅଛନ୍ତି। ତ ଏଇସବୁ ଯେତେବେଳେ ରାଜନୀତିରେ ରହୁଛନ୍ତି ଆପଣ, ଲୋକଙ୍କ ସହିତ ମିଶିବା, ଲୋକଙ୍କ ଗହଣରେ ରହିବା, ଇଏ ଗୋଟେ ପ୍ରମୁଖ ଜିନିଷ, ଯାହାକି ଏଇ କରୋନା ସମୟରେ ଆପଣଙ୍କୁ ଲୋକଙ୍କ ସହିତ ମିଶିବାକୁ ସମୟ ହେଇପାରୁନଥିବ କି ବିଭିନ୍ନ ବ୍ୟାରିୟର ସୃଷ୍ଟି ହେଉଥିବ। ଏହା କେତେ ପ୍ରଭାବ ପକାଇଛି ଆପଣଙ୍କୁ?
ନାଇଁ, ପ୍ରଭାବଟା ମୋ ଉପରେ କେବଳ ପଡ଼େନି। କରୋନାର ପ୍ରଭାବ ସମଗ୍ର ବିଶ୍ୱ ଉପରେ ଏବଂ ସବୁଠୁ ବିଶ୍ୱର ଯେଉଁ ମୃତ୍ୟୁ ହାର ସବୁ ଆପଣମାନେ ଦେଖୁଥିବେ, ସବୁଠୁ କମ୍ ମୃତ୍ୟୁ ହେଇଛି ଓଡ଼ିଶାରେ। କ'ଣ ପାଇଁ? କେବଳ ଆମ ଜଗନ୍ନାଥଙ୍କ ପାଇଁ। କାରଣ ପୃଥିବୀରେ ମାଟି ହାଣ୍ଡି ବା ମାଟି ଆଟିକା, ମାଟି ପାତ୍ରରେ କେବଳ ଆମେ ଖାଉ ଓଡ଼ିଆ, ତାହା ହେଲା ଅଭଡ଼ା। ପୁରୀରେ ଆପଣ ଦେଖିବେ କୋଡ଼ୁଆ ଖାଦ୍ୟ, ଭୁବନେଶ୍ୱର ଦେଖିବେ ଅନନ୍ତ ବାସୁଦେବଙ୍କର ବି କୋଡ଼ୁଆ। ଏଇ ଦୁଇଟି ଜାଗାକୁ ଛାଡ଼ିଦେଲେ ପୃଥିବୀର ଅନ୍ୟ କେଉଁଠି କୋଡ଼ୁଆ ରନ୍ଧା ଆପଣ ପାଇବେ ନାହିଁ। ଗାଁରେ ଆମ ମାଆମାନେ ମାଟି ଆଟିକାରେ, ମାଟି ଚୁଲିରେ ହିଁ ରାନ୍ଧନ୍ତି, ଫୁଙ୍କୁନଳାରେ ବି ଫୁଙ୍କନ୍ତି। ତେଣୁ ଏବେ କିଏ ଫୁଙ୍କନଳା ଧରୁଛି, ଫୁଙ୍କୁଛି? ଯଦି ଫୁଙ୍କନଳାର ଯେଉଁ ଥିଲା ଆମର କଲଚର ମାଟି ଆଟିକାର, ଯଦି ଆପଣ ମାଟି ପାତ୍ରରେ ପାଣି ପିଇବେ ମଧ୍ୟ ଥିଲା, ସେଗୁଡ଼ାକ ଆଉ ନାହିଁ। ଆଉ ଯେଉଁ ଫୁଙ୍କୁନଳାରେ ଯଦି ଆପଣ ଫୁଙ୍କିକି ଖାଦ୍ୟ କରୁଥିଲେ ମାଆମାନେ, ସେ ଯେଉଁ ଫୁଙ୍କିବା ବେଳେ ଯେଉଁ ଏକ୍ସରସାଇଜ୍ ହେଉଥିଲା, କରୋନା ଆସିଲେ ଏଇ ତଣ୍ଟି ପାଖରେ 3 ଦିନ ମାତ୍ର ରହିବ। ତେଣୁ ସେ ଫୁଙ୍କୁନଳାରେ ଫୁଙ୍କୁଥିବା ମାଆଟି ସେ ନିଜେ ସେତେବେଳେ ଯେତେବେଳେ ଫୁଙ୍କନଳା ଚାଲୁଥିଲା, ସେ କରୋନାକୁ ପୋଡ଼ିଦେବ। ଏମିତି ଗୋଟେ କଲଚର ଆମର ଥିଲା, ସଭ୍ୟତା, ସଂସ୍କୃତି। ତେଣୁ ସେଇ ଗାଁ ଅଛି, ସେ ରାସ୍ତା ବଦଳି ଯାଇଛି, ସିଏ ଅନେକ ଜାଗାରେ ଚାଳ ଘର ମଧ୍ୟ କୋଠାରେ ରୂପାନ୍ତରିତ ହେଇଛି। କିନ୍ତୁ କରୋନା ଅତି ସାଂଘାତିକ ଭାବରେ ଏପରି ଭାବରେ ଆସିଛି ଯେ ପୁଣି ଆସୁଛି। ତାକୁ ଯଦି ଆମେ ସତର୍କ ନ ରହିବା, ସରକାର ଯେଉଁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ନିଜେ ଇଣ୍ଟରେଷ୍ଟ ନେଇ କରୁଛନ୍ତି, ତାକୁ ଯଦି ଆମେ ମାନ୍ୟତା ଦେବା, କରୋନା ଆମକୁ ଚାଲିଯାଉଛି, ଫେର ଆଉ ଆସିପାରିବ ନାହିଁ। କିନ୍ତୁ ଆମେ ଯଦି ସୁଯୋଗ ଦେବା, ସେ ପୁଣି ଏମିତି ବାରମ୍ବାର ଆସୁଥିବ। ଆଉ ଏତେ କମ୍ ଦିନରେ ଭାବୁଛନ୍ତି ଯେ କରୋନା ପଳେଇବ, ଭୁଲ ଧାରଣା। ଯିବା ପାଇଁ ସବୁ ଆମ ଉପରେ ନିର୍ଭର କରୁଛି, ଆସିବା ପାଇଁ ତା ଉପରେ। ସାରା ପ୍ରଥମ ଥର ପାଇଁ ପୃଥିବୀର ଯେଉଁ ଆତଙ୍କ, ତାକୁ ଆଗରୁ ଗୋଟାଏ ସଂସ୍କୃତି ଜଣାଇ ଦେଇଥିଲା, ତାହା ହେଲା ଓଡ଼ିଶାର ଓଡ଼ିଆ ସଂସ୍କୃତି। କ'ଣ ଜଣାଇଥିଲା ମୋତେ ଟିକେ କହିଲେ? ମାଳିକା କେଉଁଠି ଅଛି? ଓଡ଼ିଶାରେ ନେମାଳରେ। ଆଉ ଗୋଟେ ସେ ଯେଉଁ ପଞ୍ଚସଖା 5 ଜଣ କବି ତାଳପତ୍ର ପୋଥିରେ 600 ବର୍ଷ ତଳେ ଯେଉଁ ଲେଖୁଥିଲେ କବିତା, ସେଥିରେ ଯେଉଁ ଗଣନା କରିଥିଲେ, ତାହା ଆଜି ସତ୍ୟରେ ରୂପାନ୍ତରିତ ହେଇଛି। ଯେମିତି ଆପଣଙ୍କର ଧ୍ୟାନକୁଦ ବୋଲି ଗୋଟେ ଜାଗା ଅଛି ଜଗତସିଂହପୁରରେ, ସେ 5 ଜଣ ସେଠି ଧ୍ୟାନ କରୁଥିଲେ, ସେଠୁ ଯାଇକିରି ସେ ସିଦ୍ଧିତ୍ୱ ପ୍ରାପ୍ତ କଲେ ନେମାଳରେ। ଏବେ ବି ତାଙ୍କର ପୋଥିର ପୀଠ ଭାବରେ ତାହା ଖ୍ୟାତ। ଏବଂ ସେଥିରେ ସେମାନେ ଯାହା ଲେଖିଦେଇ ଯାଇଥିଲେ ତାହା ହିଁ ଘଟୁଛି। ଏବଂ ବୈଜ୍ଞାନିକମାନେ ମଧ୍ୟ ଏବେ ବି ମାନିଲେଣି। ମୁଁ ଏ ପଢ଼ୁଥିଲି 2 ଦିନ ତଳେ ଯେ ସେତେବେଳେ ଯେଉଁ ସନ୍ଥମାନେ, ମୁନି ଋଷିମାନେ ଯେଉଁମାନେ ତପସ୍ୟା କରୁଥିଲେ, ଧ୍ୟାନ କରୁଥିଲେ, ସେଇଟା ହେଉଛି ବିଜ୍ଞାନ ସିଦ୍ଧ। ତେଣୁ ଆମେ ଆମର ପୁରାଣ, ଆମର ପରମ୍ପରା, ଜୀବନ ଦର୍ଶନକୁ ଭୁଲି ଯାଇ ଏ ଯେଉଁ ନୂଆ ଆସିଗଲା ସବୁ ମୋବାଇଲ ଯୁଗ, ସେଇଥିରେ ମାତିଗଲେ। ମୁଁ ନିଜେ ପାର୍ଲାମେଣ୍ଟରେ କହିଥିଲି, ମୋବାଇଲ ତୁମେ ତାକୁ ମୁଁ କହୁଥିଲି କର୍ଣ୍ଣ ପିଶାଚୀ ବୋଲି, ଧଇଲା ମାନେ କାନରେ ପିଶାଚୀ ବସିବ। ସେଇଟା ମିଛୁଆ ଯନ୍ତ୍ର, ସେଇଟା ଟେନସନ୍ ଯନ୍ତ୍ର, ଏବଂ ସେଇଟା ଧରିଲା ମାତ୍ରେ ଆପଣ ମିଛ କହିବାକୁ ବାଧ୍ୟ ହେବେ।
ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ଯେଉଁ ରାଜନୀତିକ କ୍ୟାରିୟର ଆରମ୍ଭ ହୋଇଥିଲା, କେମିତି ଆରମ୍ଭ ହୋଇଥିଲା? ହୁଏତ ଆପଣ ଗୋଟିଏ ରାଜନେତା ଥିବେ ଓଡ଼ିଶାରେ ଯିଏକି ଚାରିଟା ଦଳରୁ ଚାରିଟା ଚିହ୍ନରୁ ଜିତିଛନ୍ତି, ଚାରିଟା ଚିହ୍ନରୁ ନିର୍ବାଚନ ଲଢ଼ିଛନ୍ତି, ଜିତିଛନ୍ତି। ହାତରୁ ଜିତିଛନ୍ତି, ତାପରେ ହାତୀରୁ ଜିତିଛନ୍ତି, ହାତୀ ପରେ ଆପଣ ଚକ୍ରରୁ ଜିତିଛନ୍ତି, ଚକ୍ର ପରେ ଶଙ୍ଖରୁ ଜିତିଛନ୍ତି। ତ ଏଇ ଯେଉଁ ଆପଣଙ୍କର ରାଜନୀତିକ କ୍ୟାରିୟର କେମିତି ଆରମ୍ଭ ହୋଇଥିଲା ଆଉ କେମିତି ଥିଲା?
ମୁଁ ଛାତ୍ର ଆନ୍ଦୋଳନରେ ନେତା ଥିଲି। 64 ମସିହାଠୁ ଆରମ୍ଭ କରି 59ରେ ସେ ଆନ୍ଦୋଳନରେ ମୁଁ ନେତୃତ୍ୱ ନେଇଥିଲି। ଛାତ୍ର ୟୁନିୟନରେ ଥରେ ନୁହେଁ, ତିନି ତିନି ଥର ସଭାପତି ବି ଥିଲି। ତେଣୁ କଲେଜ କ୍ୟାରିୟରରୁ ମୋର ଜୀବନ ସଂଗ୍ରାମ ଆରମ୍ଭ ହୋଇଥିଲା। କିନ୍ତୁ ମୂଳରୁ ମୁଁ ଗୋଟେ କବି ଥିଲି, କବିତା ଲେଖୁଥିଲି, ଅଭିନୟ କରୁଥିଲି, ଗୀତ ଗାଉଥିଲି, ଭଜନ ଲେଖୁଥିଲି, ଗାଉଥିଲି। ଏଗୁଡ଼ା ଗୋଟେ ମୂଳରୁ ଅଭ୍ୟାସ ଥିଲା। ତାକୁ ହଠାତ୍ ଛାଡ଼ି ହେଲା ନାହିଁ। ଭାବିଲି ରାଜନୀତିରେ 9ଟା ଟର୍ମ, ମଝିରେ ରେଷ୍ଟ ନେଇନି, ଏକଦମ ଲଗାତାର 45 ବର୍ଷ ଧରି ସମ୍ବିଧାନ ଅନୁଯାୟୀ ମୋତେ ଲୋକ ଭୋଟ ଦେଇଥିଲେ। ମୁଁ ଅନୁଭବ କରିଥିଲି ମୋ ଜୀବନରେ ରେଷ୍ଟ ନେଇନାହିଁ, ମୁଁ ଜାଣେ ନା ନିଜ ପାଇଁ କିଛି ମୁଁ କରିନାହିଁ, ଯାହା ଲୋକଙ୍କ ପାଇଁ କରେ ତାହା ହିଁ ମୋର ଆନନ୍ଦ। ସେଇ ଲୋକସେବା, ଜନସେବା, ଭାଷା ଆନ୍ଦୋଳନ, ସାହିତ୍ୟ ପାଇଁ ଲଢ଼େଇ, ଓଡ଼ିଆ ଯୁବଲେଖକ ସମ୍ମିଳନୀ ମାଧ୍ୟମରେ ସାରା ଓଡ଼ିଶାରେ ବୁଲିଲି ଏବଂ ବର୍ତ୍ତମାନ ଭାରତବର୍ଷରେ ହିନ୍ଦୀ ଭାଷାର ଉତ୍ଥାନ ପାଇଁ ରାଜଭାଷାରେ ବିଭାଗରେ ଦୀର୍ଘ ଦିନ କାମ କଲି। ଓଡ଼ିଶାରେ ସେମିତି ମୂଳରୁ ଓଡ଼ିଆ ଭାଷା ସରକାରୀ ଭାଷା ହେଉ, ଯେତେ ସବୁ କ୍ରାନ୍ତି ଆନ୍ଦୋଳନ ସାହିତ୍ୟଠୁ ଆରମ୍ଭ କରି ମଣିଷର ମଙ୍ଗଳ ପାଇଁ ସବୁଥିରେ ଆତ୍ମସମର୍ପଣ କରି ଲୋକଙ୍କ ସହିତ ରହିଲି, ଲୋକଙ୍କ ପାଇଁ କାମ କଲି, ସେଥିରେ ମୋର ଆନନ୍ଦ।
ଇଏ କ'ଣ ଥିଲା 1980 ମସିହା ପୂର୍ବର କଥା ନା 1980 ମସିହା ପରର କଥା? କାହିଁକିନା ଆପଣ
1980 ପୂର୍ବରୁ ମୁଁ 12 ବର୍ଷ କାଳ ମନରେ ୱାରେଣ୍ଟ ହେଇଯାଇଥିଲା ଓକିଲାତି କରୁଥିଲା ବେଳେ। ନକ୍ସଲ ମୁଭମେଣ୍ଟ ଯେତେବେଳେ ହେଲା, ମୁଁ ଯେଉଁ କବିତା ଗୁଡ଼ାକ ଲେଖିଥିଲି, ବିଦ୍ରୋହୀ କବିତା, ସେ ବହିଟା ହେଉଛି ଆକାର କବିତା। ଆକାର କବିତା ବହି ବ୍ୟାନ୍ ହେଇଗଲା। ମାନେ ପଢ଼ିଲା ମାତ୍ରେ ଆପଣଙ୍କ ମନରେ ଗୋଟେ ବିପ୍ଳବର ଭାବ ଆସିବ, ନ୍ୟାୟ ପାଇଁ ଆପଣ ସମର୍ପଣ କରିଦେବେ, ଏଭଳି ସବୁ କବିତା ଥିଲା। ସେଟା ଯେତେବେଳେ ବେଆଇନ ହେଇଗଲା, ମିଶା ଆଇନଟା ବଡ଼ କଡ଼ା ଆଇନ ଥିଲା ସେତେବେଳେ। ତେଣୁ ମୁଁ ଆତ୍ମଗୋପନ କଲି, ଅଣ୍ଡରଗ୍ରାଉଣ୍ଡ ଯାଉ କହନ୍ତି ଯାଇକି। ସେ ତ ବିରାଟ ଇତିହାସ। ହିମାଳୟରେ କେତେ ଦିନ ରହିଲି। ହିମାଳୟ ରହୁ ରହୁ ମୋର ଗୁରୁ ମହର୍ଷି ମହେଶ ସହିତ ମୋର ସାକ୍ଷାତ ହେଲା। ମୁଁ ସୁଇଜରଲ୍ୟାଣ୍ଡ ଚାଲିଗଲି। ସୁଇଜରଲ୍ୟାଣ୍ଡରେ ବି କାହିଁ ସମୟ ନଷ୍ଟ କରିବି, ପାଠ ବି ପଢ଼ିଲି। ସେତେବେଳକୁ ମୁଁ ଏଠି MA, LLB ଏବଂ MA in public administration Utkal University ଅଣ୍ଡରରେ ଏଗୁଡ଼ା ସାରି ଦେଇଥିଲି। ମୁଁ MSCI କଲି, Master in SCI, the science of creative intelligence।
ତା ସହିତ MSc କଲି, DSc କଲି ସୁଇଜରଲ୍ୟାଣ୍ଡରେ। ସେଠୁ ସେରିଲିୟନ୍ ବେଷ୍ଟ ୟୁନିଭର୍ସିଟି ଅଫ୍ ସାଉଥ ଆଫ୍ରିକାର କୁଇନ୍ ୟୁନିଭର୍ସିଟିରେ ଡିଲିଟ୍ ବି କଲି। ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିକି ମଧ୍ୟ ପୂର୍ବ ଭାରତୀୟ ରାମାୟଣରେ ଲୋକ ପରମ୍ପରାର ଚିତ୍ର ଉପରେ ଡକ୍ଟରେଟ୍ କଲି, ଡିଲିଟ୍ କରିଦେଲି ମୁଁ, ଡବଲ୍ ଡିଲିଟ୍, DSc, PhD, LLB। ତ ପଢ଼ିବାକୁ ଭଲ ଲାଗେ, ପଢ଼ି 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 ମୁଁ ଚାଲିଲି, ଏପର୍ଯ୍ୟନ୍ତ ଚାଲିଗଲି। ଏପର୍ଯ୍ୟନ୍ତ ମୋର ପଢ଼ା ସରିନାହିଁ।
ତ କଂଗ୍ରେସରେ ଆପଣ କେବେ ଯୋଗ ଦେଲେ?
ମୁଁ ଯେତେବେଳେ ଆସିଲି ସୁଇଜରଲ୍ୟାଣ୍ଡରୁ, ମୋର ଗୁରୁ ଗୋଟେ ଏଠି ଗୋଟେ ଓଡ଼ିଶାରେ ମୋତେ ଗୋଟେ ଡାଇରେକ୍ଟର କରିଥିଲେ, ମାନେ ଗୋଟେ କେନ୍ଦ୍ର ଖୋଲିଥିଲେ, ଯୋଗ ଧ୍ୟାନ କେନ୍ଦ୍ର। ସେଇଟା କଟକର ସୁଷମା ଭବନରେ ଘର ଭଡ଼ା ନେଇ ଖୋଲାଯାଇଥିଲା। ମୁଁ ସେଇଠି ପହଞ୍ଚିଲି। ସେଇ ଘରେ ମୁଁ ଗୋଟେ ଗାଡ଼ି ମୋର ଥାଏ, ଫୋନ୍ ବି ଥାଏ। ସେଟାକୁ ସେତେବେଳେ ମୋର ଅଫିସ୍ ଭାବରେ କଂଗ୍ରେସ ବାଲାଙ୍କୁ ଦେଲି, କାରଣ ମୁଁ କଂଗ୍ରେସରେ ଆସିକି ଯୋଗ ଦେଲି। ମୁଁ କବି ଥିଲି, ଲେଖକ ଥିଲି ବୋଲି। ଜାନକୀ ବାବୁ ମୋତେ ସାଙ୍ଗରେ ଧରି ସାରା ଓଡ଼ିଶା ବୁଲିଲେ ଏବଂ କ୍ଷମତାକୁ ଆସିଛନ୍ତି। ତାଙ୍କ ସହିତ କାମ କଲି 5 ବର୍ଷ। MLA ଥିଲି ତାଙ୍କର। ମୋତେ ପାର୍ଟିର ଜେନେରାଲ ସେକ୍ରେଟାରୀ କରିଦେଲେ ଜାନକୀ ବାବୁ କଲେ। ସେଠୁ ଫେରେ ମେମ୍ବର ବି ହେଇଥିଲି AICCର। ତାପରେ ନାଗାର୍ଜୁନ ସାଗରର ୟୁଥ୍ କଂଗ୍ରେସର ମେଳା ଯେଉଁଠିକି ଇନ୍ଦିରା ଗାନ୍ଧୀ ଆସିଥିଲେ, ସେଠାରୁ ଆରମ୍ଭ କରି ଯେତେ ସବୁ ମୁଭମେଣ୍ଟରେ ଥିଲି। କଂଗ୍ରେସ ପରେ ଜାନକୀ ବାବୁ ମୋତେ ଟିକେଟ୍ ଦେଲେନି। ଖୋର୍ଦ୍ଧାର ଲୋକଙ୍କ ପାଖେ ମୁଁ କୃତଜ୍ଞ, ସେମାନେ ମୋତେ ଜବରଦସ୍ତି ଠିଆ କଲେ। ତୁମର କିଛି ଦୋଷ ନାହିଁ, କିଛି ନାହିଁ, ତୁମେ ଗଧ ଭଳିଆ ଖଟ, ଆମେ ସମସ୍ତେ ଆମେ ଖଟ, କାହିଁ ଛାଡ଼ି ପଳେଇବ, ଆମେ ତୁମକୁ ଛାଡ଼ିବୁନି, ଏଇ ଟାଇପ୍ର ଗୋଟେ। ତା ଭିତରେ ମୁଁ ସେ ଲଢ଼େଇରେ ସାମିଲ ହେଇଗଲି। ମାସେ ତଳେ ଇନ୍ଦିରା ଗାନ୍ଧୀ ମରିଥିଲେ, ହାୱା ପ୍ରଚଣ୍ଡ କଂଗ୍ରେସର, ତାକୁ କାଟିକିରି ସେ ହାୱାକୁ ଖୋର୍ଦ୍ଧାବାସୀ ମୋତେ ଜିତେଇଲେ ହାତୀ ଚିହ୍ନରେ। ହାତ ଥିଲା, ମୋ ଚିହ୍ନ ହେଲା ହାତୀ। ବିଜୁବାବୁ କହିଲେ, ହୟୋ ପକେଟରେ ପଇସା ନେଇ ରାଜନୀତି କରୁଛ, କେଉଁଠୁ ଆସିବ ପାମ୍ପଲେଟ୍, ବ୍ୟାନର ଏସବୁ ମରା ହେବ, ତୁମେ କେମିତି ଜିତିବ? ମୁଁ କହିଲି, କାହିଁ ଆପଣ ଚିନ୍ତା କରୁଛନ୍ତି? କାନ୍ଥରେ ଯେଉଁ ଲେଖା ହେଇଛି ହାତ ଚିହ୍ନରେ ମୋହର ଦିଅ ବୋଲି କଂଗ୍ରେସ ଜିତା ବୋଲି, ମୁଁ ମୋ ୱାର୍କରକୁ ପଠାଇ ଦେଇଛି, ମୋ ଲୋକ ଯାଇଛନ୍ତି, ଦୀର୍ଘିକାର ଟାଣି ଦେଇଛନ୍ତି ଚଖଡ଼ିରେ, ସେଇଟା ହାତୀ ହେଇଯାଇଛି, ମାଗଣା ହେଇଗଲା। ଆଉ 3ଟା ହାତୀ ମଧ୍ୟ ମୋତେ ଶରତ ଦେବ ଦେଇଥିଲେ, ସେ ହାତୀ ମୋ ସାଥିରେ ବୁଲନ୍ତି। ଲୋକ ଜାଣିଛନ୍ତି ଯେ ଏଇ ଚିହ୍ନଟା ମୋର, ଆଉ କିଛି ପ୍ରଚାର ନାହିଁ। ସେଥିରେ କଂଗ୍ରେସର ହାୱାକୁ କାଟିକିରି ବିଜୁବାବୁର ମୋର ସାଙ୍ଗ ହେଇକି ବୁଲିକରି, ଆଉ ସବୁ ବିରୋଧୀ ଦଳ ଏକ ହେଇଥିଲେ, ମୋତେ ସାହାଯ୍ୟ କରିଛନ୍ତି। ଡକ୍ଟର ହରେକୃଷ୍ଣ ମହତାବଠୁ ଆରମ୍ଭ କରି ରାଧାନାଥ ରଥ, ଏଣ୍ଟାୟାର ସମାଜର ମୁଁ କୃତଜ୍ଞ, ଯେଉଁଭଳି ପବ୍ଲିଶ ମଧ୍ୟ ଦେଇଥିଲେ ସେତେବେଳେ, ଯାହାଫଳରେ କି ଜାନକୀ ବାବୁଙ୍କ ଭଳିଆ ଜଣେ ପରାକ୍ରମୀ, ମାନେ ଜଣେ ବଳିଷ୍ଠ, ଜଣେ ସଂସ୍କୃତଜ୍ଞ, ସାହିତ୍ୟ ସଂସ୍କୃତି ସମ୍ପନ୍ନ ଜଣେ ଅନନ୍ୟ ସାଧାରଣ ପ୍ରତିଭାକୁ ଖୋର୍ଦ୍ଧାବାସୀ ହରେଇ ଦେଲେ ତାଙ୍କ ନୋମିନିକୁ। ତାଙ୍କ ନୋମିନି ଥିଲେ ଏକ୍ସ ଭାଇସ୍ ଚାନ୍ସେଲର ଯିଏ ଡକ୍ଟର ବୈଦ୍ୟନାଥ ମିଶ୍ର। ସେଠୁ ଇଣ୍ଡିପେଣ୍ଡେଣ୍ଟଲି MLA ହେଲି ଖୋର୍ଦ୍ଧାରୁ। ହାତ ଥିଲା, ହାତୀ ହେଲା। ତାପରେ ଇଣ୍ଡିପେଣ୍ଡେଣ୍ଟଲି ବିଜୁବାବୁଙ୍କ ସହିତ ସାରା ଓଡ଼ିଶା ପୁଣି ବୁଲିବା ଆରମ୍ଭ ହେଲା। ଯେତେଟା ଉପନିର୍ବାଚନ ଥିଲା, ମୋତେ ବିଜୁବାବୁ ନେଇକରି ସବୁ ଗୁଡ଼ାକରେ ବିଜୟ ବିମଣ୍ଡିତ ହେଲେ। ତାପରେ ମୋତେ ଛାଡ଼ିଲେ ନାହିଁ। ଆମେ ସାରା ଓଡ଼ିଶା ବୁଲିଲୁ, ବିଜୁ ପୁଣି କ୍ଷମତାକୁ ପଳେଇ ଆସିଲେ। ତାପରେ ତାଙ୍କର ଥିଲା ସେଟା ଚକ୍ର। ତାପରେ ଆସିଗଲା ବିଜେଡ଼ି ପାର୍ଟି। ବିଜୁ ଚାଲିଗଲା ପରେ ମୋର ପ୍ରଥମ ସଂକଳ୍ପ ହେଲା, ଯେଉଁ ବନ୍ଧୁମାନେ ଆମେ ଆରମ୍ଭ କରିଥିଲୁ। ମୁଁ କହିଲି, ଯଦି ତୁମେ ବିଜୁବାବୁଙ୍କ ନାଁରେ ପାର୍ଟି ନ କରିବ, ମୁଁ ରହିବିନି।
ଆପଣ ମଧ୍ୟ ଫାଉଣ୍ଡର ମେମ୍ବର ଥିଲେ ବିଜୁ ଜନତା ଦଳର।
ଫାଉଣ୍ଡର ମେମ୍ବରଟା ବଡ଼ କଥା ନୁହେଁ। ମୁଁ ଯାହା କରିଛି ତାହା ଏଠି କହିବାକୁ ଯାଉନାହିଁ, କିନ୍ତୁ ମୁଁ ଏଭଳି ସତ୍କର୍ମ କରିଛି, ମୋର କର୍ତ୍ତବ୍ୟ ସମ୍ପାଦନା କରିଛି, ଯାହାଫଳରେ ବିଜୁବାବୁଙ୍କ ପରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଭଳିଆ ଜଣେ ନେତାକୁ ପାଇଛେ। ତାଙ୍କ ସହିତ 22 ବର୍ଷ କଲି କାମ, ଚାରିଆଡ଼େ ବୁଲିଲି ଓଡ଼ିଶା ସାରା, ଏବଂ ତାଙ୍କ ଭଳିଆ ଗୋଟେ ନେତା ମିଳିବେ ନାହିଁ। ଏଇଥିପାଇଁ କାହା ବିରୁଦ୍ଧରେ କେବେ କହିବା ମୁଁ ଦେଖି ନାହିଁ, କେଉଁ ପଲିଟିକାଲ ଲିଡର ବା କେଉଁ ପଲିଟିକାଲ ପାର୍ଟି ବିରୁଦ୍ଧରେ।
ପ୍ରସନ୍ନ ବାବୁ, ଆମେ ଆପଣଙ୍କୁ ଏଇ କଥା ପଚାରିବାକୁ ଚାହିଁବୁ। ଆପଣ ଯେମିତି କହିଲେ କି ଆପଣ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମକୁ ଯାଆନ୍ତି, ଆପଣ ତାଙ୍କ ସହିତ ଥାଆନ୍ତି। ଏବେ କିନ୍ତୁ ଦେଖାହେଉଛି ଆପଣ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି, ଆକ୍ଟିଭ ରାଜନୀତିରେ ଏତେ ସକ୍ରିୟ ନାହାନ୍ତି। ଇଏ କ'ଣ ଆପଣଙ୍କୁ ଯେଉଁ କୁହାହେଇଥିଲା ରାଜ୍ୟସଭା ଟିକେଟ୍ ଦିଆଯିବ, ଦିଆଗଲାନି, ସେଥିପାଇଁ ଆପଣ ଅସନ୍ତୁଷ୍ଟ ଅଛନ୍ତି ନା ବିଜେଡ଼ି ପକ୍ଷରୁ ଆପଣଙ୍କୁ ଅଣଦେଖା କରାହେଉଛି?
ମୁଁ ହେଉଛି ବୋଧେ, ମୁଁ କହିପାରୁନି, ଆଉ କିଏ ଥିବେ କିଏ ନଥିବେ ମୁଁ ଜାଣିନି। ମୁଁ ନିଜେ ଯେଉଁ ପାର୍ଟିକୁ ନିଜ ହାତରେ ଗଢ଼ିଥିଲି ମୋ ସାଙ୍ଗମାନଙ୍କୁ ନେଇକରି, ସେଇ ପାର୍ଟିକି ଛାଡ଼ିକି ଯିବାର କାହିଁକି ମୋ ମନରେ ଉତ୍ସାହ ଉନ୍ମାଦନା ନଥିଲା। ଯେଉଁ ଘରେ ଆମେ ଅଛେ, ସେଇ ଘର ପ୍ରତି ଯେଉଁ ଦୁର୍ବଳତା ଆସିଥାଏ, ତାହା ହିଁ ଘଟିଥିଲା। ପାର୍ଟି ଥିଲା, ମୁଁ ଗଲି ନାହିଁ ଏବଂ ସେଇଦିନଠାରୁ ମୋତେ ଯେଉଁ କର୍ତ୍ତବ୍ୟ ଦିଆଯାଇଛି ତାହା ମୁଁ କରୁଛି। ଅସନ୍ତୋଷ ହେବାର କୌଣସି କାରଣ ନାହିଁ କି ସନ୍ତୁଷ୍ଟ ହେବାର ବି କିଛି କାରଣ ନାହିଁ। ନିଜ କର୍ତ୍ତବ୍ୟରେ ଆନନ୍ଦ। ଏବଂ ବର୍ତ୍ତମାନ ମଧ୍ୟ ମୋତେ ଯେଉଁ କାମ ଦିଆଯାଉଛି ତାହା ମୁଁ କରୁଛି।
ଆଗକୁ ପଞ୍ଚାୟତ ଇଲେକ୍ସନ୍, ପୌର ଇଲେକ୍ସନ୍, ଆପଣ ଯିବେ, ମଇଦାନକୁ ଓହ୍ଲେଇବେ?
ଦଳ ଯଦି କହିବ ମୁଁ ନିଶ୍ଚିତ ଯିବି। ମୁଁ ମୋ ସୁପ୍ରିମୋଙ୍କୁ ବିଶ୍ୱାସ କରେ। ହଠାତ୍ ଯଦି ସେ ମୋ ସଭାପତି, ମୁଁ ତାଙ୍କର ସିନିୟର ଭାଇସ୍ ପ୍ରେସିଡେଣ୍ଟ, ସେ ଯାହା ନିର୍ଦ୍ଦେଶ ଦେବେ ମୁଁ କରିବି। ଦେଇଥିଲେ ଯିବା ପାଇଁ ଆପଣଙ୍କର ବାଲେଶ୍ୱର ଉପନିର୍ବାଚନକୁ ଗଲି, କାମ ବି କଲି, ରହିଲି ସେଠି। ତେଣୁ ଯୁଆଡ଼େ ଯେତେବେଳେ ପଠାଉଛନ୍ତି ମୁଁ ଯାଉଛି। ତାଙ୍କ ବିନା ଅନୁମତିରେ ମୁଁ କିଛି କରିନି, ଏପର୍ଯ୍ୟନ୍ତ କରିନି।
ଯଦି ଆମେ ଦେଖିବା, ଆଗକୁ ପଞ୍ଚାୟତ ଇଲେକ୍ସନକୁ ଦେଖିକି ବିଜେଡ଼ି ଡିକ୍ଲେୟାର କରିଛି କି ଯେଉଁ ପଛୁଆ ଜନଜାତି ଅଛନ୍ତି, OBC ମାନଙ୍କୁ 27% ରିଜର୍ଭେସନ୍ ଦିଆଯିବ ଟିକେଟ୍ ଦେବାରେ। ତ ଆପଣ ଆକୁ କେଉଁ ନଜରରେ ଦେଖୁଛନ୍ତି?
ଭଲ ନଜର ଦେଖୁଛି। OBC ଦେବା ଉଚିତ ସେମାନଙ୍କୁ, କାରଣ OBC ପାଇଁ ମୁଁ ମୂଳରୁ ଲଢ଼ି ଆସିଛି। ଆମର ଯିଏ ମନ୍ତ୍ରୀ ନାହାନ୍ତି ରାଜା ସ୍ୱାଇଁ, ତାଙ୍କର ମୋର OBC ପାଇଁ ଏକାଠି ପ୍ରଥମେ ଆରମ୍ଭ କରି ଯେଉଁ କାର୍ଯ୍ୟ କରିଛୁ, ଯେଉଁ ଲଢ଼େଇ କରିଛୁ, ତାଙ୍କୁ ପଚାରିଲେ ସେ କହିବେ। ଏବେ କେତେ ଲୋକ ନାଁ ନେଉଛନ୍ତି ନିଅନ୍ତୁ, ସେଥିରେ ମୋର ଯାଏ ଆସେ ନାହିଁ। ତେଣୁ OBC ଗୋଟେ ଯେଉଁ ତାକୁ ସୁନଜର ଦେଖି ତାକୁ କୋଟା ଦେବା ପାଇଁ ଯେତେବେଳେ ସିଦ୍ଧାନ୍ତ କରୁଛନ୍ତି, ସିଦ୍ଧାନ୍ତ ହେଇଛି, ସେଥିରେ ମୋର ଆନନ୍ଦ।
ଆଉ ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଓଡ଼ିଶା ସରକାର ଯେ ଯେଉଁ ମ୍ୟୁନିସିପାଲିଟି ହେଉଛି ବା ମହାନଗର ନିଗମ ହେଉଛି, ସେଥିରେ ଚେୟାରମ୍ୟାନ୍ ହୁଅନ୍ତୁ ବା ମେୟର ହୁଅନ୍ତୁ, ସେମାନେ ଡାଇରେକ୍ଟ ଇଲେକ୍ସନ୍ ଥ୍ରୋରେ ନିର୍ବାଚିତ ହେବେ। ଆକୁ ଆପଣ କ'ଣ କହିବେ ଆକୁ ନେଇ?
ଏଇଟା ଗୋଟେ ଭଲ ଶୁଭ ସୂଚନା। ଡାଇରେକ୍ଟ ଭୋଟ ପାଇଲେ ସବୁଠୁ ସୁବିଧା ହେବ। ଏଇଟା ଇନଡାଇରେକ୍ଟ ଭୋଟ ହେଉଥିଲା ଏବଂ ବେଶୀ କ୍ଷମତା ମଧ୍ୟ ମିଳିବ। ଯେଉଁମାନେ ନୂଆ ମେୟର ହେବେ ଆମ ଦଳୀୟ ଟିକେଟରେ, ସେମାନେ ଅଧିକ ସୁବିଧା ପାଇବେ ଲୋକଙ୍କ ପାଇଁ କାମ କରିବା ପାଇଁ। ଏଇଟା ସେଇଥିପାଇଁ କରାହେଇଛି। ତେଣୁ ଗଣତନ୍ତ୍ର ଜନତାକୁ ନେଇକରି, ଲୋକଙ୍କୁ ନେଇକରି। ତେଣୁ ଲୋକଙ୍କର କଥା ବୁଝିବା ପାଇଁ ସମୟକୁ ଚାହିଁ ଯେଉଁ କାର୍ଯ୍ୟାନୁଷ୍ଠାନ ଆମ ନେତା ନବୀନ ପଟ୍ଟନାୟକ କରୁଛନ୍ତି ତାହା ପ୍ରଣିଧାନ ଯୋଗ୍ୟ, ତାକୁ ମୁଁ ସମର୍ଥନ କରିଆସୁଛି।
2024 ନିର୍ବାଚନରେ ପ୍ରସନ୍ନ ପାଟଶାଣୀ ନିଜେ ଲଢ଼ିବେ ନା ତାଙ୍କର କେହି ଉତ୍ତରାଧିକାରୀ ଲଢ଼ିବାକୁ ଯାଉଛନ୍ତି?
ଶୁଣନ୍ତୁ, 24 ବେଳକୁ କ'ଣ ହେଇଥିବ ଆମେ କହିପାରିବାନି। ତେଣୁ ମୁଁ ତ ବର୍ତ୍ତମାନ ଲଢ଼େଇରେ ଅଛି, ମୋର କିଛି ଅସୁବିଧା ହେଇନି। ମୋତେ ଯଦି ଦଳ ଚାହିଁବ, ମୁଁ କେବେ ଅସ୍ୱୀକାର କରିବିନି।
ଧନ୍ୟବାଦ ପାଟଶାଣୀ ବାବୁ, ଆମକୁ ସମୟ ଦେଇଥିବାରୁ, ଆମ ସହିତ ଆଲୋଚନା କରିଥିବାରୁ।
ତୁମକୁ ଅଭିନନ୍ଦନ। ଟିଭିଟା ଗୋଟେ ନୂଆ ଟିଭି, 6 ମାସ ହେଇଗଲାଣି, ମାନେ ପୁରୁଣା ହେଇଗଲାଣି। ଯେଉଁ ଢଙ୍ଗରେ ଆଉ ଯେଉଁ ରଙ୍ଗରେ ଆଉ ଯେଉଁ ସ୍ୱାଭିମାନରେ ପ୍ରଶ୍ନ ସବୁ କଲ, ମୁଁ ସେଥିରେ ଆନନ୍ଦିତ। ଗଣତନ୍ତ୍ରକୁ ସମ୍ମାନ ଦେଇ ଓଡ଼ିଆ ଜାତିର ଭାଷା, ଭାବ, ସାହିତ୍ୟ, ସଂସ୍କୃତିକୁ ତ୍ୱରାନ୍ୱିତ କରିବା ପାଇଁ, ଆହୁରି ଆଗକୁ ନେବା ପାଇଁ ତୁମର ଟିଭି ଏକ ପ୍ରେରଣାର ଉତ୍ସ ହେଉ।